ଏଇଟା ହେଉଛି ଆମର ଘର। ପାଣ୍ଡରା ତା ମାଇଁ ସହିତ ଏଠି ପୁରା ବସିକି ଏନ୍ଜୟ କରୁଛି ସୋଫାରେ। ଆଉ ବେଡରୁମ୍ଟା ହେଉଛି ଆମର ଡୁଡୁ ଡୁଗୁ ବେଡରୁମ୍। ହାଇ, ଏଇ ମୋ ବୋଉ। ଭାତଟେ ହବ, ଚିକେନଟେ ହବ। ଆସନ ପକା ହେଇଛି, ତଳେ ଖାଇବାର ମଜା ଅଲଗା। ଇଏ ଗୋଟେ ଛୋଟ ବନୁଆ, ଇଏ ଗୋଟେ ବଡ ବନୁଆ। ଦେଖ, ଘର ପାଖରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏବେ। ତ ଏବେ ଆମେ ବାଡ଼ି ପଟରେ ଆମେ ଏବେ ଯିବୁ। ଘରର ଫ୍ରଣ୍ଟ ସାଇଡ଼୍ରେ ଯିବୁନୁ, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ କେହି ନଥାନ୍ତି। ତ ଘରର ପଛ ପଟରେ ସବୁ ଥାନ୍ତି। ତ ସେଇ ପଟରେ ମୁଁ ନେଇକି ଯିବି ଆପଣଙ୍କୁ, ଦେଖିବି, ଦେଖେଇବି କିଏ ସବୁ କ'ଣ ସବୁ କରୁଛନ୍ତି। ହେଲା, ଏଇଟା ଆମର ସୋଫାରେ କଭର ପଡ଼ିଗଲା। ମଝିଆ ଦିଦି ଏବେ ତାକୁ ସଜାଡ଼ୁଛନ୍ତି। ଦିଦି, ହାଇ କରିଦେଲୁ। ହାଇ। ଏ ମୋ ମଝିଆ ଦିଦି। ଆଉ ସାନ ଦିଦିকে ଦେଖାଉଛି ରୁହ। ସାନ ଦିଦି, ହାଇ କୁହ। ଏ ସାନ ଦିଦି। ଏଇଟା ହେଉଛି ଆମର ଘର। ଘରର ଫ୍ରଣ୍ଟ ଭ୍ୟୁ। ଏଠି ଆମର ଏବେ ବାହାଘରଟା ତ ହେଇଥିଲା ନା, ତ ଏଠି ଜ୍ୟୋତି ପ୍ରସାଦ ସୋନାଲି ଲେଖା ହେଇଛି। ରାଜା ବର୍ଷା ହାତୀ ଭିତରେ। ଏଠି ଗଣେଶଙ୍କର ସ୍ଥାପନା କରାହେଇଛି, ବାସ୍ତୁ ଗଣେଶ। ଆଉ ଏଠି ଗୋଟେ ଚଉରା ଅଛି। ଆଉ ଘରର ଚାରିପଟରେ ଏଇଭଳିଆ ସବୁ ଭ୍ୟୁ ରହିବ। ଏଇଟା ଆମର ମେନ୍ ରୋଡ଼। ଆରେ କିଏ ରେ? ରେ ପାଣ୍ଡରା, ଏଇଠିକି ରେ। ପାଣ୍ଡରା ତା ମାଇଁ ସହିତ ଏଠି ପୁରା ବସିକି ଏନ୍ଜୟ କରୁଛି ସୋଫାରେ। ଆଉ ଗୋଟେ କୁନି ଝିଅ ଅଛି, ତାକୁ ଦେଖାଉଛି ରୁହ, ଦେଖିବେ। ଇଏ ଏବେ ଶୋଇଛନ୍ତି ନିଦ୍ରାରେ, କୁମ୍ଭକର୍ଣ୍ଣ ପାଲଟେଇଛନ୍ତି। ଉଠିଲେ ଆପଣଙ୍କୁ ସବୁ ଦେଖେଇବି। ଆଉ ଏଇଟା ଆମର ଡ୍ରଇଂ ହଲ୍। ଏଠି ଟିଭି ଅଛି, ଗୋଟେ ବେଡ୍ ପଡ଼ିଛି, ସିଙ୍ଗଲ ବେଡ୍, ଆଉ ସୋଫା ପଡ଼ିଛି। ଏଇଟା ଡାଇନିଂ ହଲ୍। ଏଇଟା ଆମର ସିଡ଼ି, ମାନେ ରୁମ୍ ଭିତରେ ସିଡ଼ି ରହୁଛି ଉପରକୁ ଯିବା ପାଇଁ। ଏଇଟା ଆମର ବାହାଘରର ବୋର୍ଡ଼ ଲାଗିଛି। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବୋଉ ଆଉ ବାପାଙ୍କର ବେଡ଼ରୁମ୍। ଆଉ ଏ ବେଡ଼ରୁମ୍ଟା ହେଉଛି ଆମର ଡୁଡୁ ଡୁଗୁ ବେଡ଼ରୁମ୍। ଏବେ ଡୁଡୁ ଡୁଗୁଟା, ଆମେ ତ ସବୁ ରହୁଛୁ କୋଲକାତାରେ, ଏବେ ଲିସନ୍ କ୍ୟାପଚର୍ କରିଛି ଆଉ ଏ ବେଡ଼ରୁମ୍ଟାକୁ। ଡ୍ରେସିଂ ଟେବୁଲ୍, ଏଟା ଗଡରେଜ ଡୁଗୁ ଘରୁ ଆସିଥିଲା। ଚାଲ ଡୁଗୁ। ଏ ଫ୍ରିଜଟା ଡୁଗୁ ଘରୁ ଯେଉଁ ଫ୍ରିଜ୍ ଆସିଛି, ଏଇଟା ଖୋଲା ହେଇନି। ଏଇଠି ସବୁ ଷ୍ଟକ୍ ମରା ହେଇଛି। ଟୋଟାଲି ସେ ତିନିଟା ରୁମ୍ ଆଉ ଗୋଟେ ଡ୍ରଇଂ ହଲ୍ ରହିଛି। ଆଉ ଆମର ଚିକେନ୍ ହେଉଛି ଆଜି। ଆଉ ହେଉଛି ମୋ ବୋଉ। ବୋଉ, ଟିକେ ହାଏ କହିଦେଲୁ ଟିକେ। ଏଇଭଳିଆ କହ, ହାଏ କହ, କହୁନୁ ହାଏ।
अरे, और क्या क्या करवाओगे?
ଏଇ ମୋ ବୋଉ। ମୋ ବାପା ଯାଇଛନ୍ତି ନୃସିଂହନାଥ ମନ୍ଦିର। ପ୍ରତି ରବିବାର ସେ ନୃସିଂହନାଥ ମନ୍ଦିର ଯାଆନ୍ତି, ଆଉ ଆଜି ଯାଇଛନ୍ତି। ଇଏ ମୋ ବାବା ଏଠି ଖାଉଛନ୍ତି, ଡୁଗୁର ବାବାଙ୍କର ଖାଉଛନ୍ତି। ବାବା ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିକି ଏବେ ଟିକେ ଭୋଗ ଖାଉଛନ୍ତି। ଆଉ ଏପଟରେ ବୋଉ ତାର ରୋଷେଇ କରୁଛି। ଆଉ ଚିକେନଟା ଆଜି ହବ, ଭାତଟେ ହବ, ଚିକେନଟେ ହବ।
मजा आया।
ଏ କିଏ କିରେ?
କିଏ କି ଧନିଆ?
କିଏ କିରେ?
ଧନିଆଟା କି ଏଇଟା ଧନିଆଟା କି?
ଇଏ ନାଣ୍ଡୁ। ନାଣ୍ଡୁ କଣ ହଉଛି ଦେଖ। ଏ ବାପା ଝିଅଙ୍କର ଏବେ ଖେଳ ଚାଲିଛି।
କଣ ଭାତ ମାଛ ତରକାରୀ କିଏ ବନେଇଥିଲେ? ସେଇଠି ବର୍ଷା ବନେଇଛି।
ଏଇଠି ଆଜି ଖିଆ ହବ।
ଆସନ ପକା ହେଇଛି, ତଳେ ଖାଇବାର ମଜା ଅଲଗା। ଡାଇନିଂ ଟେବୁଲ ଖାଲି, କିନ୍ତୁ ଆମେ ତଳେ ଖାଇବୁ। ମମିର ବୋଉର ବାଢ଼ି ଦେଉଛନ୍ତି। ଆଉ ତମକୁ କେମିତି ଲାଗେ ବୋଉ ରାନ୍ଧିଲେ? ବୋଉ ହାତ ଭଲ ଲାଗେ ନା ଦେଇ ହାତ ଭଲ ଲାଗେ?
बड़ा हरामी हो बेटा।
ଆଉ ରିପ୍ଲାଏ ହବନି।
ଇଏ ମୋ ହାତ, ବାବୁ ହାତ ରନ୍ଧାଟା ଅଲଗା ପ୍ରକାର। ସିଏ ସବୁବେଳେ କରନ୍ତି।
ହଉ, ଖାଇଚାଲ, ଖାଇଚାଲ, ଖାଇଯା, ଖାଇଯା, ଡୋ ଖାଇଯା।
ବୋଉ ହାତ ରୋଷେଇ ଆଉ କଣ ଛାଡ଼ିବି? ଖାଇବୁ।
ଆଜି ମାନେ ଭୟାନକ ବର୍ଷା ହଉଛି ପୁରା ଲାଗିକି, ମାନେ 30 ମିନିଟ୍ ଭଳିଆ ବର୍ଷା ପୁରା ଢାଳିଲାଣି, ପୁରା ବନ୍ଦ ହବାର ନାହିଁ।
ये तो लेटेस्ट न्यूज है।
ଡୁଗୁ ଏଠି କ୍ଲିନ୍ କରୁଛି ଡାଇନିଂ ଟେବୁଲଟା। ତ ଡାଇନିଂ ଟେବୁଲର କ୍ଲଥ୍ ଆସିଛି, ସେଇଟା ଆଜି ପଡ଼ିବ।
ଏ।
ପାଉଡର ଲାଗିଥିଲା ଯୋଉଟା, ଛଡ଼ା ହେଇନି?
ନା, ଏଠି ପାଉଡର କଣ ପାଇଁ ଲାଗିଛି ରୁଡୁ?
ତାପରେ ଜଏଣ୍ଟ ହେଇଯିବ ନା, ଦିଟାଙ୍କ ଯୋଉ ଦିଟା ସିଟ୍ ଅଛି, ସେଟା ଜଏଣ୍ଟ ହେଇଗଲେ ପୁଣି ଠିକ୍ ଚାଲିଯିବ। ସେଥିପାଇଁ ପାଉଡର ଲାଗିଥାଏ, ବୁଝିଲୁ?
नहीं।
ଏବେ ଖାଲି ଟେବୁଲ କ୍ଲଥଟା ପଡ଼ିଲା। ତାପରେ ଏଠି ସବୁ ଯେ ଷ୍ଟୋନ୍ ଗୁଡ଼ାକ ଆଣିକି ବସେଇଦେଲେ, ଯୋଉ ଛୋଟ ଛୋଟ ଯୋଉ ଗଛ ଗୁଡ଼ା ଥାଏ, ସେଗୁଡ଼ା ପକେଇଦେଲେ ବଢ଼ିଆ ଲାଗିବ। ଆଜି ବର୍ଷା ଜୋରରେ ହେଇଛି। ବର୍ଷା ପାଗରେ ଆମର ପକୁଡ଼ି ବନୁଛି।
ସେଇଟା ଦେଇଦେ।
ପକୋଡ଼ା ଛଣା ହଉଛି। ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ଅଲଗା। ତ ଆଜି ହଉଛି, ଆଜି ପୁରା ଘରେ ସମସ୍ତେ ଖାଇବେ। ଆଉ ପୁଣି ରାତିରେ ଚିକେନ ପକୋଡ଼ା ଅର୍ଡର କରାହେଇଛି, ଆସୁଛି ଚିକେନଟା। ରାତିରେ ଚିକେନ ପକୋଡ଼ା ହବ। ଘରକୁ ଆସିଲେ ପୁରା ଖାଇ ଖାଇ ପୁରା ଫୁଲିଯିବୁ, ଫାଟିଯିବୁ।
ହଁ, ଫାଟିଯିବ।
ରାନୀ ଆସିଲେ ପକୁଡ଼ି ଆଉ କାକରା ଧରି। ଡୁଗୁ ଭୁକଡ଼ ସେଠି, ଏଠି ଲିସନ ଭୁକଡ଼।
बात तो सही है।
ହଁ ଆଜ୍ଞା, କେମିତି ଲାଗୁଛି? ପୁରା ବୋବାଲ ଅଲଗା ପ୍ରକାର ପକୋଡ଼ିଟା ତାହେଲେ ଛଣା ହେଇଛି। ଆଉ ଗୋଟେ ଭୁକଡ଼କୁ ଦେଖିକି ଆଉ ଗୋଟେ ଭୁକଡ଼ ରହିପାରିଲାନି, ସେ ଚଲେଇଛି ଏପଟେ।
कौन है ये लोग? कहां से आते हैं ये?
ଆଉ ଗୋଟେ ଘରର ନୂଆ ସଦସ୍ୟ ନିତୁଲୁ।
ଚିନୁ।
ଲିସନର ଜନ୍ମ ଜନ୍ମାନ୍ତର ସାଙ୍ଗ, ସିଷ୍ଟର ନ କହିଲେ କିଛି ଅତ୍ୟୁକ୍ତି ହବନି। ଇଏ ହେଉଛି ଚିନୁ। ଚିନୁ, ହାଏ କହ। ନିତୁ, ନିତୁ, ହାଏ।
ହାଇ।
ମାଷ୍ଟର ସେଫ୍ କିଏ ଆଜି ଦେଖିବା? ନିତୁଲ ସିଂ, ନିତୁଲ ସିଂ ମାଷ୍ଟର ସେଫ୍। ଆଉ ଚିକେନଟା ଗୋଳା ହେଇଛି, ପୁରା ମ୍ୟାରିନେଟ୍ କରି ରଖା ହେଇଥିଲା।
ଅଧଘଣ୍ଟେ 30।
ଚିକେନ ପକୋଡ଼ାଟା ଆଜି ତାହେଲେ ହଉଛି। ଚିନୁ, ଚିନୁ ବନେଇଛି। Good night.
Very good night.
ଆସିଗଲେ ଦି ପାଣ୍ଡ୍ରା ପାଣ୍ଡ୍ରି ଗାଧେଇବା ପାଇଁ। ଚାଲିଛି ମାଲିସ। ପୁରା ମାଲିସ ମାନେ ମସାଜ ସେଣ୍ଟର ବି ଏମିତି ହଉନଥିବ।
ବାଘ ଭଳିଆ ରାମ୍ପି।
ଆରେ, ଖାଇ ପକେଇଲା, ଖାଇ ପକେଇଲା। ବୁନାଟା ପୁରା ବଦମାସ। ଇଏ ଚଲେଇଛି ତା ହାତ ଗୋଡ଼, ପୁରା ସାଇକ୍ଲିଂ କରିଛି। ଆଉ ଇଏ ହଉଛି ମୋ ସ୍କୁଲ ଫ୍ରେଣ୍ଡ ଆଉ ମୋ ଭାଇ ଭଳିଆ ପୁରା। ଆଉ ଆପଣ ଦେଖିଥାନ୍ତୁ, ତା ନାଁ ହଉଛି ବୁନୁ। ଠିକ ଅଛି। ଇଏ ଗୋଟେ ଛୋଟ ବୁନୁଆ, ଇଏ ଗୋଟେ ବଡ଼ ବୁନୁଆ, ଦେଖ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଜବରଦସ୍ତ ହେଇଛି। ତ ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ଆମ ଫ୍ୟାମିଲି ସହିତ ମିଶିଲେ ଆଉ ଅଲମୋଷ୍ଟ ସମସ୍ତଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କ ସହିତ କରେଇ ଦେଇଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଆଉ
ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆମ ଫ୍ୟାମିଲି ଆପଣଙ୍କୁ କେମିତି ଲାଗିଲା।
ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।